ବ୍ରହ୍ମପୁର -ବିସିସି ବ୍ୟାଙ୍କର ବିଜିପୁର ଶାଖାରୁ 1.5 କୋଟି ଟଙ୍କାର କିଛି କର୍ମଚାରୀ ଚଳୁ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରେ ବ୍ୟାଙ୍କର ଫିଲ୍ଡ ଅଫିସର ତଦନ୍ତ କରି ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କା ଅନ୍ୟ ଖାତାକୁ ପଠାଇ ହଡପ କରିଥିବା ଜାଣିବାକୁ ପାଇଥିଲେ। ଏହାପରେ ଏକ ଟିମ୍ ଗଠନ କରି 1,46,46,000 ଟଙ୍କା ହଡପ କରିଥିବା ଜାଣିବାକୁ ପାଇଥିଲେ। ବ୍ୟାଙ୍କ ପକ୍ଷରୁ ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଆଜି ଭୁବନେଶ୍ୱରରୁ ବିଜିପୁର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦେବାଶିଷ ପଟ୍ଟନାୟକଙ୍କୁ ଉଠାଇ ଆଣିଲା ଗୋସାଣୀ ନୂଆଗାଁ ଥାନା ପୋଲିସ। ବିସିସି ବ୍ୟାଙ୍କ ବିଜିପୁର ଶାଖାର ପୂର୍ବତନ ମ୍ୟାନେଜର ଦେବାଶିଷ ପଟ୍ଟନାୟକ ଓ ବ୍ୟାଙ୍କର ସୁପରଭାଇଜର ଦୀପ୍ତିରେଖା ମହାପାତ୍ରଙ୍କୁ ଗିରଫ କଲା ପୋଲିସ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି police. Bureau report, The Publish Odisha.
Sir, ଆପଣଙ୍କ ପରିଚୟଟା?
ମୁଁ ଭରତ ସାହୁ କହୁଥିଲି, ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସିଇଓ କହୁଛି।
କଣ ହେଇଛି ସାର୍? କେତେ ଟଙ୍କା ଠକେଇ ହେଇଥିଲା ଅଭିଯୋଗ?
ଏଟା ଏବେ ପ୍ରିଲିମିନାରୀ ଆମର ରିପୋର୍ଟ, ଯେଉଁମାନେ ଟିମ୍ ହେଇଥିଲା, ଇନକ୍ୱାରି ଟିମ୍ ହେଇଥିଲା, ତା ଦେହରେ 1.46 lakhs କ୍ରୋର୍ସର ଆମର ପାଇ ପ୍ରିଲିମିନାରୀ ରିପୋର୍ଟରେ ମିଳିଛି। ଆଉ ତାପରେ ତଦନ୍ତ ଚାଲିଛି। ତଦନ୍ତକୁ ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଯାଇଛି ତଦନ୍ତ କରିବା ପାଇଁ। ଆମର ଯେଉଁଟା କୋଅପରେଟିଭ ସଂସ୍ଥାରେ ଯେମିତି ଆମର ହୁଏ, ତଦନ୍ତ ହେବ। ତଦନ୍ତ ହେଲା ପରେ ଆମର ତାକୁ ଯାହା ଫାଇନାଲ ହେବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଛନ୍ତି?
ତା ଦେହରେ ଆମର ଜଣେ ସେତେବେଳେ ପିରିୟଡ଼ରେ ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ଦେବାଶିଷ ପଟ୍ଟନାୟକ, ଆଉ କେତେ ଜଣ ଷ୍ଟାଫ୍, ମାନେ ତାଙ୍କ ଆଇଡି ଥ୍ରୁରେ ଏଇଟା ସବୁ ହେଇଛି।
କଣ ହେଇଛି?
ଟ୍ରାନ୍ସଫର ହେଇଛି ମନି, ମାନେ ଫଣ୍ଡ ଟ୍ରାନ୍ସଫର ହେଇଛି ଲୋନ୍ ଥ୍ରୁରେ। ଲୋନ୍ ଆମର କରାହେଇଛି, ଯୋଉଟାକି ଡକୁମେଣ୍ଟ ମିଳିଲାନି। ଡକୁମେଣ୍ଟ ମିଳିନି ଆଉ ଡକୁମେଣ୍ଟ ନାହିଁ, ଆଭେଲେବୁଲ ନାହିଁ। ଆଉ ସୋ କମିଟି ରିପୋର୍ଟ ଦେଲା ପରେ ଆମେ ଚାଲିଲା। ତାପରେ ଆମର ଡିଆରସି ସାର୍ ଆଉ ଯୋଉ ଡିଆର୍ ଅଛନ୍ତି, ଡେପୁଟି ରେଜିଷ୍ଟ୍ରାର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଏଟାକୁ ଏଫଆଇଆର ଦେବାକୁ ପଡ଼ିଲା ଆଉ।
କେବେ ଏଫଆଇଆର ଦେଲେ ସାର୍, କଣ?
ଆଜି ତ ଆମେ ତାକୁ ଇଏ କରାହେଇଛି ଆଉ।
ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ସେମାନେ କୋଉ ବ୍ରାଞ୍ଚରେ ଥିଲେ, କଣ?
ସେଇଟା ବିଜିପୁର ବ୍ରାଞ୍ଚ ଆମର। ଆମର ବ୍ରହ୍ମପୁରର ବିଜିପୁର ବ୍ରାଞ୍ଚ ଅଛି ଗୋଟେ।
ବର୍ତ୍ତମାନ ବି ସେମାନେ କାର୍ଯ୍ୟ କରୁଛନ୍ତି?
ନାଇଁ, ତାଙ୍କୁ ସସ୍ପେଣ୍ଡ କରାହେଇଛି।
କେବେ ସାର୍?
ଆମର 31 ତାରିଖରୁ। ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ଆମର ଆପଏଣ୍ଟମେଣ୍ଟ କମିଟି ଗଠିତ ହେଲା। ଆପଏଣ୍ଟମେଣ୍ଟ କମିଟିରେ ଆମର ଗୋଟେ ଟିମ୍ ଥାଏ ସବୁବେଳେ, ଏଟା ରେଗୁଲାର ବ୍ୟାଙ୍କରେ ଥାଏ। ସେମାନଙ୍କର ଯୋଉ ଡିସିସନ ଅନୁସାରେ, ରିଜଲ୍ୟୁସନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
କେବେ ସାର୍ ଇନକ୍ୱାରି?
ହେଇଥିଲା, କଣ ହେଇଥିଲା, କେମିତି କଣ ଠକେଇ କରୁଥିଲେ ମାନେ କଣ?
ଏଇଟା ସାର୍ 2023-24ରେ ଏସବୁ ଘଟଣା ଘଟି ଯାଇଥିଲା, ଯାହା ଜଣା ପଡ଼ିଲା ରିପୋର୍ଟ ଅନୁସାରେ, ପ୍ରିଲିମିନାରୀ ରିପୋର୍ଟ ଅନୁସାରେ। ଆଉ ମାନେ ଏବେ ଯାଏ ଯାହା ଦେଖାଇଛି ସେତିକି ବାହାରିଛି। ଆଗରୁ ଦେଖାହେଲେ ଆଉ କ'ଣ ବାହାରିପାରେ।
କେବେ ଜଣା ପଡ଼ିଲା ସାର୍ ଆଉ?
ଏଇଟା ଆମର ଇନକ୍ୱାରି କମିଟି ଆମର 26 ତାରିଖରୁ ଆମେ ଡିସିସନ କଲୁ। 30, 31 2 ଦିନ ସେମାନେ ଇନକ୍ୱାରି କରିଛନ୍ତି।
କିଏ କିଏ ଥିଲେ ସାର୍?
ଆମର ଛଅ ଜଣ ଇନକ୍ୱାରି କରାହେଇଛି। ଆମର ବ୍ରାଞ୍ଚ ମାନେ ମ୍ୟାନେଜର ତିନି ଜଣ ଆଉ ଡାଇରେକ୍ଟର ତିନି ଜଣଙ୍କ ସୁପରଭିଜନରେ ଏଇଟା କରାହେଇଛି।
କେବଳ ସାର୍ ଦୁଇ ଜଣ ସମ୍ପୃକ୍ତ ନା ଆଉ କିଏ ଅଛନ୍ତି?
ବାହାରିବ, ଆମର ଇନକ୍ୱାରି ପରେ ପରେ ତ ବାହାରିବ, କାରଣ ସେଟା ଆମର ସ୍ପେଶାଲ ଯୋଉ ଅଡିଟ୍ ଟିମ୍ ଅଛି ଆମର ଏଜିସିଏସ୍ ଅଫିସ, ସେମାନେ କଲା ପରେ ଯାହା ବାହାରିବ। ଆଉ ସେଥିପାଇଁ ତ ଆମେ ଏଇଟା ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ଯାହା କରାହେଇଛି। ଆଗକୁ ବାହାରିଲେ ଯାହା ସେଇ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ହବ ଆଉ।
କୌଣସି ଲୋକଙ୍କ ଠାରୁ ଠକେଇ ହେଇଛି ନା କେବଳ?
ନାଇଁ, ଲୋକ ନୁହେଁ, ବ୍ୟାଙ୍କର ପଇସା ଲୋନ୍ ହେଇକି ବ୍ୟାଙ୍କ ପୁଣି ଆଉଥରେ ଚ୍ୟାନେଲାଇଜ ହେଇଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।